ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଜିଲ୍ଲାରେ ସାମୁହିକ ଛୁଟିରେ ଗଲେ ସମସ୍ତ ସରକାରୀ ଅମଲା। ମିଳିତ ଅମଲା ମଞ୍ଚ ପକ୍ଷରୁ ଆନ୍ଦୋଳନ ଆରମ୍ଭ। ପ୍ରଶାସନ ତରଫରୁ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହେଲା ପଂଚାୟତକୁ ଚାଲ ଅଭିଯାନ। ମନମୁଣ୍ଡାଠାରେ ପ୍ରଥମ ବିଶେଷ ବୈଠକ। ବୌଦ୍ଧ ଟାଉନ ହଲଠାରେ ବରିଷ୍ଠ ସାମ୍ବାଦିକ ତଥା ରାଜନୀତିଜ୍ଞ ବନମାଳୀ ପାଣିଗ୍ରାହୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ବୌଦ୍ଧବାସୀ। ଜିଲ୍ଲାପାଳଙ୍କ ଉଦ୍ୟମରେ ଉଚ୍ଚତର ଚିକିତ୍ସା ପାଇଁ କଟକ ମେଡିକାଲ କଲେଜକୁ ବୌଦ୍ଧ ଜିଲ୍ଲାର 7 ଜଣ ଗୁରୁତର ରୋଗୀଙ୍କୁ ପଠାଗଲା। ଦୁଇଦିନିଆ ଏକ୍ସପୋଜର ଭିଜିଟରେ ଗଲେ ବୌଦ୍ଧ ଜିଲ୍ଲାର 52 ଜଣ ଛାତ୍ରଛାତ୍ରୀ। ଯାତ୍ରାର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଏବେ ସମ୍ପୂର୍ଣ୍ଣ ଖବର। ଗାଁକୁ ଚାଲ ନୀତିରେ ପ୍ରଶାସନ ତରଫରୁ ଆଜି ବୌଦ୍ଧ ଜିଲ୍ଲାରେ ପଂଚାୟତକୁ ଚାଲ ଅଭିଯାନ ଆରମ୍ଭ କରାଯାଇଛି। ପଂଚାୟତକୁ ଚାଲ ଅଭିଯାନରେ ମନମୁଣ୍ଡାଠାରେ ପ୍ରଥମ ବିଶେଷ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଐତିହାସିକ ମନମୁଣ୍ଡା ସହରର ଉନ୍ନୟନ ପାଇଁ ବିଶେଷ ବୈଠକ ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଡିଏମ୍ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଡିପିଓ ଲକ୍ଷ୍ମଣ ଓରାମ, ବୟନିକା ରାଜ୍ୟ ସଭାପତି ପ୍ରକାଶ ଚନ୍ଦ୍ର ମେହେର, ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା ପ୍ରମୁଖ ଯୋଗଦେଇଥିଲେ। ଏହା ସହିତ ବିଡିଓ, ତହସିଲଦାରଙ୍କ ସମେତ ଅନେକ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ମନମୁଣ୍ଡାର ପରିମଳ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ନୂତନ କଲ୍ୟାଣ ମଣ୍ଡପ, ବସ୍ଷ୍ଟାଣ୍ଡ ନିର୍ମାଣ, ଦୈନିକ ବଜାର ସ୍ଥାନାନ୍ତର, ବାଇପାସ୍ ଆଲୋକୀକରଣ, ପାର୍କ ନିର୍ମାଣ, ଗାନ୍ଧୀଛକରେ କାଫେ, ଭେଣ୍ଡିଂ ଜୋନ୍ ନିର୍ମାଣ, ତେଲନଦୀ କୂଳରେ ଆଡ଼ିବନ୍ଧ ଷ୍ଟାଡିୟମ ପାଇଁ ସ୍ଥାନ ନିରୂପଣ ନେଇ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସେସବୁ ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୌଦ୍ଧ ଟାଉନହଲଠାରେ ଗୁରୁବାର ସନ୍ଧ୍ୟାରେ ଆୟୋଜିତ ସ୍ମୃତିଚାରଣ ସଭାରେ ବରିଷ୍ଠ ସାମ୍ବାଦିକ ତଥା ରାଜନୀତିଜ୍ଞ ବନମାଳୀ ପାଣିଗ୍ରାହୀଙ୍କୁ ବୌଦ୍ଧବାସୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଜ୍ୟର ସୁନାମଧନ୍ୟ ସାହିତ୍ୟିକ, ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ ବନମାଳୀ ପାଣିଗ୍ରାହୀଙ୍କ ଗତ 30 ତାରିଖରେ ସ୍ୱର୍ଗବାସ ହୋଇଯାଇଛି। ଆଜି ସ୍ମୃତିଚାରଣ କମିଟି ତରଫରୁ ସ୍ୱାଧୀନତା ସଂଗ୍ରାମୀ ଗୌରମୋହନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତିଚାରଣ ସଭାରେ ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନେତା ଏବଂ ସାଧାରଣ ଜନସାଧାରଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଦୁଃଖୀଶ୍ୟାମ ବେହେରା, ବିପ୍ରଚରଣ ମହାନ୍ତି, ପଦ୍ମାଳୟ ମିଶ୍ରଙ୍କ ସମେତ ଶତାଧିକ ବ୍ୟକ୍ତି ସ୍ୱର୍ଗତ ପାଣିଗ୍ରାହୀଙ୍କ ସ୍ମୃତିଚାରଣ କରିଥିଲେ। ସଭାକୁ ଦେବାଶିଷ ପୁରୋହିତ ସଂଯୋଜନା କରିଥିଲେ। ଦ୍ୱାଦଶାହ ଦିବସରେ ବନମାଳୀ ପାଣିଗ୍ରାହୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ସ୍ମରଣିକା ପ୍ରକାଶନ କରାଯିବା ନେଇ ସ୍ମୃତିଚାରଣ କମିଟି ତରଫରୁ ସୂଚନା ଦିଆଯାଇଛି। ବାଉଁଶୁଣୀ ଦୁର୍ଘଟଣାରେ ମୃତ ଅପରିଚିତ ବୃଦ୍ଧାଙ୍କ ଶବକୁ ପୋଲିସ ସ୍ୱେଚ୍ଛାସେବୀଙ୍କ ସହାୟତାରେ ବୌଦ୍ଧ ରାଜଘାଟଠାରେ ଆଜି ସତ୍କାର କରିଛି। ଗତ 29 ତାରିଖରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବାଘନଦୀ ବ୍ରିଜ୍ ନିକଟରେ ଦୁର୍ଘଟଣାରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିଲା। ଅପରିଚିତ ବୃଦ୍ଧାଙ୍କର ଶବ ଚିହ୍ନଟ ପାଇଁ ବାଉଁଶୁଣୀ ପୋଲିସ 3 ଦିନ ରଖିଥିଲା। ମାତ୍ର ଶବ ଚିହ୍ନଟ ହୋଇପାରିନଥିବାରୁ ପୋଲିସ ବୁଟୁପାଲିର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତି ସହାୟତା ନେଇଥିଲା। ଖବର ପାଇ ସଂଗଠନର ସଦସ୍ୟ ଇନ୍ଦ୍ରମଣି ମେହେର, କାହ୍ନା ପାଳ, ରମେଶ ପ୍ରଧାନ, ବିକାଶ ମେହେର ଓ ସଭାପତି ମିନୁ ପ୍ରସାଦ ମିଶ୍ର ଯାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ବାଉଁଶୁଣୀ ଥାନା ଏଏସ୍ଆଇ ଅବନୀ ବେହେରା ଓ କର୍ମଚାରୀଙ୍କ ଉପସ୍ଥିତିରେ ବୌଦ୍ଧ ରାଜଘାଟଠାରେ ସତ୍କାର କରାଯାଇଥିଲା। ଜିଲ୍ଲା ପ୍ରଶାସନ ସହଯୋଗରେ ଏକ୍ସପୋଜର ଭିଜିଟ୍ରେ ବୌଦ୍ଧ ଜିଲ୍ଲାର 52 ଜଣ ଛାତ୍ରଛାତ୍ରୀ ଆଜି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ଜିଲ୍ଲାପାଳଙ୍କ ବାସଭବନ କାର୍ଯ୍ୟାଳୟଠାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏକ୍ସପୋଜର ପରିଦର୍ଶନ ଦ୍ୱାରା ଛାତ୍ରଛାତ୍ରୀମାନେ ବାହ୍ୟ ପରିବେଶ ମଧ୍ୟରେ ଜ୍ଞାନ ଆହରଣ କରିପାରିବେ। ଏକ୍ସପୋଜର ପରିଦର୍ଶନ ଛାତ୍ରଛାତ୍ରୀମାନଙ୍କ ଆତ୍ମବିଶ୍ୱାସ ଏବଂ ବ୍ୟକ୍ତିତ୍ୱର ବିକାଶ ପାଇଁ ସୁଯୋଗ ପ୍ରଦାନ କରିବାରେ ସହାୟତା କରିବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ଜିଲ୍ଲାର ବିଭିନ୍ନ ହାଇସ୍କୁଲରୁ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ନମ୍ବର ରଖିଥିବା 52 ଜଣ ଛାତ୍ରଛାତ୍ରୀଙ୍କୁ ଏହି ଏକ୍ସପୋଜର ଭିଜିଟ୍ରେ ପଠାଯାଇଛି। ଏକ୍ସପୋଜର ଭିଜିଟ୍ରେ ଭୁବନେଶ୍ୱର ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏକ୍ସପୋଜର ଭିଜିଟ୍ରେ 5 ଜଣ ଗାଇଡ୍ ଶିକ୍ଷକ ଓ 2 ଜଣ କର୍ମଚାରୀ ସାଙ୍ଗରେ ରହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ବୌଦ୍ଧ ଜିଲ୍ଲାରେ ଯେଉଁମାନେ କ୍ଲାସ୍ 10ରେ ପାସ୍ କଲେ, ଆମେ ଉପରୁ ଯେଉଁମାନେ ହାଏଷ୍ଟ ନମ୍ବର ରଖିଲେ, ସେଇଠୁ 52 ଜଣ ପିଲା ସିଲେକ୍ଟ କଲୁ। ଆଉ ସେଇ ପିଲାମାନଙ୍କୁ ଆମେ ଭୁବନେଶ୍ୱର ପଠାଉଛୁ ଗୋଟେ ଷ୍ଟଡି ଟୁର୍ରେ, ଏକ୍ସପୋଜର ଭିଜିଟ୍ରେ। ସେମାନେ କଭର କରିବେ Indian Institute of Physics, KISS, Parija Library, Utkal University, Odisha Agriculture University ଏବଂ ତା ସାଙ୍ଗରେ ମଧ୍ୟ All India Institute of Medical Science, Pathani Samanta Planetarium, museum, ଏମିତି ଡିଫରେଣ୍ଟ ଜାଗା କରିକି 2 ଦିନ ପାଇଁ ତାଙ୍କର ପ୍ରୋଗ୍ରାମ କରାହେଇଛି। ତାଙ୍କୁ ଡିଫରେଣ୍ଟ କୋଚିଂ ଇନଷ୍ଟିଟ୍ୟୁସନ୍ ସାଙ୍ଗରେ ମଧ୍ୟ ଏକ୍ସପୋଜର କରାହେଉଛି। ରହିବା, ଖାଇବା, ପିଇବାର ସବୁ ବ୍ୟବସ୍ଥା କରାହେଇଛି। ଯିବା ପାଇଁ ତାଙ୍କ ପାଇଁ ଭଲ ଗାଡ଼ିର, ଏସି ଗାଡ଼ିର ବ୍ୟବସ୍ଥା କରାହେଇଛି। ତାଙ୍କ ସାଙ୍ଗରେ ଡିଓ ନିଜେ ଯାଉଛନ୍ତି, ଆଉ 2 ଜଣ ଅଫିସର ବି ଯାଉଛନ୍ତି। 2 ଦିନ ତାଙ୍କୁ ବୁଲେଇକି, ତାଙ୍କୁ ବାହାରେ ଟିକେ ଏକ୍ସପୋଜ କରି କେମିତି
ବୌଦ୍ଧ ଜିଲ୍ଲାପାଳଙ୍କ ଉଦ୍ୟମରେ ଉନ୍ନତ ଚିକିତ୍ସା ପାଇଁ ହରଭଙ୍ଗା ବ୍ଲକ ସମେତ ଅନ୍ୟ ଅଞ୍ଚଳର 7 ଜଣ ଗୁରୁତର ରୋଗୀଙ୍କୁ ଆଜି କଟକ ଏସ୍ସିବି ମେଡିକାଲ କଲେଜକୁ ପଠାଯାଇଛି। ଜଟିଳ ରୋଗରେ ପୀଡ଼ିତ ହୋଇ ଏହି ରୋଗୀ ଉନ୍ନତ ଚିକିତ୍ସା ସେବାରୁ ବଞ୍ଚିତ ହୋଇ କଷ୍ଟ ପାଉଥିଲେ। ରୋଗୀମାନେ ପୀଡ଼ିତ ହୋଇଥିବା ନେଇ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଦୃଷ୍ଟିକୁ ଆସିବା ପରେ ସେମାନଙ୍କୁ ତତ୍କାଳ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ରୋଗୀଙ୍କୁ ତିନୋଟି ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲ କଲେଜକୁ ପଠାଯାଇଛି। ଚିକିତ୍ସା ପାଇଁ ପଠାଯାଇଥିବା ରୋଗୀମାନେ ହରଭଙ୍ଗା ବ୍ଲକ ସମେତ ଅନ୍ୟ ଅଞ୍ଚଳର ଅଟନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 6 ଜଣ ରୋଗୀଙ୍କୁ କଟକ ବଡ଼ ମେଡିକାଲ ଏବଂ ଜଣେ ରୋଗୀଙ୍କୁ କ୍ୟାନ୍ସର ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ସହକାରୀ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ବେହେରା ସୂଚନା ଦେଇଛନ୍ତି। ଏହି ଅବସରରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ହସ୍ପିଟାଲ ମ୍ୟାନେଜର ସଚିଦାନନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ 2540 କେଜି ଗଞ୍ଜେଇ ଜବତ କରାଯାଇ କେସ୍ ରୁଜୁ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 28 ଜଣ ନିୟମ ଖିଲାପକାରୀଙ୍କଠାରୁ 1,65,235 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀ 15 ଜଣଙ୍କଠାରୁ 1,52,735 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ସହିତ 4 ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଗ୍ରେଡ୍ ପେ ବୃଦ୍ଧି ଦାବିରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲାରେ ସମସ୍ତ ସରକାରୀ ଅମଲା ସାମୂହିକ ଛୁଟିରେ ଯାଇଛନ୍ତି। ମିଳିତ ଅମଲା ମଞ୍ଚ ଡାକରାରେ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସ୍ନାତକ ଯୋଗ୍ୟତା ଭିତ୍ତିକ ଓ କମ୍ପ୍ୟୁଟର ଜ୍ଞାନ ଆଧାରରେ ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ଦରମା ଗ୍ରେଡ୍ ପେ 42 ଲେବୁଲ 9 ପାଇଁ ଦୀର୍ଘ ଦିନରୁ ଦାବି କରାଯାଉଛି। ମିଳିତ ଅମଲା ମଞ୍ଚ ପକ୍ଷରୁ କରାଯାଇଥିବା ଦାବି ସରକାର ପୂରଣ ନ କରିବାରୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜିଠାରୁ ଆନ୍ଦୋଳନ ବ୍ୟାପକ କରିଛନ୍ତି। ଏହି ଆନ୍ଦୋଳନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣ ଲୋକଙ୍କ ଅସୁବିଧା ପାଇଁ ସରକାର ଦାୟୀ ରହିବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହା ସହିତ ମଞ୍ଚ ଆନ୍ଦୋଳନ ପ୍ରତି ସାଧାରଣ ଲୋକଙ୍କଠାରୁ ସହଯୋଗ କାମନା କରାଯାଇଛି। ମିଳିତ ଅମଲା ମଞ୍ଚର ଆବାହକ ସୁଦାମ ଚରଣ ମିଶ୍ର, ଚେୟାରମ୍ୟାନ୍ ମାନସ ସେଠୀ, ଏନ୍ଜିଓସିସି ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ମହାପାତ୍ର, ଜିଲ୍ଲାର ସମସ୍ତ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କ ନେତୃତ୍ୱରେ ଜିଲ୍ଲାସାରା ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।